ଫେରା ପଇସା।
ପଇସା? ପଇସା ମୁଁ କୋଉଠୁ ଆଣିବି? ମୋ ପାଖରେ ପଇସା ନାହିଁ ବାବୁ।
ତୁ ଶାଳୀ, ପଇସା ନାହିଁ, ପିଟିଉଥିଲୁ କାହିଁକି?
ଭୁଲ ହେଇଗଲା ବାବୁ।
ପିଟିଉଥିଲୁ କାହିଁକି?
ଭୁଲ ହେଇଯାଇଛି।
ଆରେ କରମ ଡର ଗାଡ଼ି ଦୌଡୁଥିଲୁ, ହଠାତ୍ ପିଟି ହେଇଗଲୁ। ମୋ ଭଳି ସଟା କୁଟା ଫଟା 7.5 ଫୁଟିଆ ଟୋକା 8 ଫୁଟକୁ ଛିଟିକି ପଇଲା। କହିଲା ପଇସା ନାହିଁ, ପିଟିହେଲୁ କାହିଁକି?
ଭୁଲ ହେଇଗଲା ବାବୁ।
ପିଟିହେଲୁ।
ଭୁଲ ହେଇଗଲା।
ମୋ ପଇସା ଫେରା, ପଇସା।
ବାବୁ ନା, ଜଲ୍ଦି ଫେରି ଆସିବୁ। ସାଙ୍ଗମାନେ ସବୁ ଖେଳ ଟିକେ ଡେରି ହେଇଗଲା, ସେଥିପାଇଁ ଜୋରରେ ଆସୁଥିଲି, ପିଟି ହେଇଗଲି ବାବୁ। ବାବୁ, ମୋ ଛାଡ଼ି ଦିଅନ୍ତୁ। ଯେତେ ଡେରି ହବ ମା ସେତେ ବେଶୀ ମାରିବ।
ଡେରି ହେଲେ ତ ମୁଁ ମାରିବ।
ବହୁତ ମାରିବ ବାବୁ।
ପିଟିହେଲୁ କାହିଁକି?
ଭୁଲ ହେଇଗଲା।
ତୋ ନାଁ କଣ?
ମୋ ନାଁ ପରି।
ସରି?
ପରି।
ସୁକୁରି?
ପରି।
ପରି। ପିଟିହେଲୁ କାହିଁକି?
ଭୁଲ ହେଇଯାଇଛି ବାବୁ।
ମୋ ପଇସା କଥା।
ପଇସା ନାହିଁ।
ପାଠ ପଢୁଛୁ?
ହଁ ବାବୁ।
କୋଉ କ୍ଲାସ?
ନବମ।
ମଧ୍ୟାହ୍ନ ଭୋଜନ ଖାଉଛୁ? ନବମ ଶ୍ରେଣୀ ଝିଅଟା ଛାତିକି ମୋ ପିଟିହେଲୁ କାହିଁକି?
ଭୁଲ ହେଇଗଲା ବାବୁ।
ପିଟିହେଲୁ କାହିଁକି?
ଭୁଲ ହେଇଯାଇଛି।
ମୋ ପଇସା କଥା।
ପଇସା ନାହିଁ।
ଶୁଣୁ, ଯେମିତି ପିଠେଇ ଦେଲୁ, ଆଉ ଥରେ ପିଠେଇ ଯା, ମୁଁ ଛାଡ଼ିଦେବି। ଯେତେ ମୁଁ ମୋ ଡେରି ହବ, ତୋ ବୋଉ ତତେ ବାଡ଼େଇବ। ପିଠେଇବୁ ନା ମୋ ପଇସା ଫେରେଇବୁ? ମୋ ପଇସା ଫେରେଇବୁ? ପିଠେଇବ। ସାଇଡରୁ କଣ ପିଟିଦେଲୁ? ମୁଁ କିଛି ଜାଣିପାରିଲି। ମୁଁ ସିଧା ଖମ୍ବ କରି ଠିଆ ହେଇଛି, ତୁ ଆସିବୁ ପିଟି ହବୁ, ମୁଁ ଛିଟିକି ପଡ଼ିବୁ। ହାତ ଖଡ଼ା କରି ପିଟି ହବୁ। ପିଟି ହବୁ ନା?